ମଞ୍ଚ ଉପରେ ବିଜୟଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳୁ ସମ୍ଭାଳୁ ଆକ୍ସନ ମୋଡ଼ରେ ବିଜୟ। 3 ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟରେ କଲେ ଦସ୍ତଖତ। ଅନେକ ବାଦ ପ୍ରତିବାଦ ପରେ ସଫଳତାର ସହ ଶାସନଭାର ସମ୍ଭାଳିଛନ୍ତି ଅଭିନେତାରୁ ରାଜନେତା ସାଜିଥିବା ଥଲାପତି ବିଜୟ। ବିଜୟଙ୍କ ଟିଭିକେ ଦଳକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ଶପଥ ନେବା ପରେ ବଡ଼ ଘୋଷଣା କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ। ତାମିଲନାଡୁବାସୀଙ୍କୁ 200 ୟୁନିଟ୍ ମାଗଣା ବିଦ୍ୟୁତ୍ ମିଳିବାର ଘୋଷଣା। ପ୍ରତି ଜିଲ୍ଲାରେ ଆଣ୍ଟି ଡ୍ରଗ୍ ୟୁନିଟ୍ ଗଠନ ବା ନିଶା ନିବାରଣ ଟାସ୍କ ଫୋର୍ସ ଗଠନ। ମହିଳାଙ୍କ ସୁରକ୍ଷା ପାଇଁ ସ୍ପେଶାଲ ଫୋର୍ସ ଫାଇଲ୍ ଉପରେ ସାଇନ୍ କରିଛନ୍ତି ବିଜୟ। ତେବେ ନିର୍ବାଚନ ପୂର୍ବରୁ ମଧ୍ୟ ବିଜୟଙ୍କ ଦଳ ଟିଭିକେ ରାଜ୍ୟବାସୀଙ୍କ ପାଇଁ ଅନେକ ଘୋଷଣା କରିଥିଲା। ଆଉ ସିଏମ୍ ଭାବେ ଶପଥ ନେବା ପରେ ଆଉ 3ଟି ବଡ଼ ଘୋଷଣା କରିଛନ୍ତି ବିଜୟ। ତେବେ ଚେନ୍ନାଇର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଶପଥ ଗ୍ରହଣ ଉତ୍ସବର କିଛି ସମୟ ପରେ ବିଜୟ ବରିଷ୍ଠ ଅଧିକାରୀ ଏବଂ ମନ୍ତ୍ରୀମାନଙ୍କ ଉପସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ସରକାରୀ ଫାଇଲରେ ସ୍ୱାକ୍ଷର କରିଥିଲେ। ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ବିଜୟଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ପାଠ କରାଇଥିଲେ। ହଜାର ହଜାର ଦଳୀୟ କର୍ମୀ, ସମର୍ଥକ ଏବଂ ଚଳଚ୍ଚିତ୍ର ପ୍ରଶଂସକ ଷ୍ଟାଡିୟମରେ ଏକତ୍ରିତ ହୋଇ ତାଙ୍କୁ ସ୍ୱାଗତ କରିଥିଲେ। ତେବେ ତାମିଲନାଡୁରେ ଏବେ ବିଜୟ ସରକାରର ଶାସନ କେତେ ରୋଚକମୟ ହେବ ତାହା ଦେଖିବାକୁ ଅପେକ୍ଷା। Bureau report, OTV digital.